ପୁରୀରେ ପହଞ୍ଚିଲେ କଂସ ମହାରାଜ। ପାପରୁ ମୁକ୍ତି ପାଇଁ ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ପୁରୀ ଗୋବର୍ଦ୍ଧନ ପୀଠରେ ପହଞ୍ଚିଛନ୍ତି ହୃଷିକେଶ ଭୋଇ। ପରେ ଜଗତଗୁରୁଙ୍କ ଦର୍ଶନ କରି ସମୁଦ୍ରରେ ସ୍ନାନ କରିବେ ଓ ମହାପ୍ରଭୁଙ୍କ ଦର୍ଶନ କରିବେ। ଅତ୍ୟାଚାରୀ କଂସ ଦାଉରୁ ମିଳିଲା ମଥୁରାକୁ ମୁକ୍ତି। 11 ଦିନ ପରେ କଂସବଧ ସହ ପଡ଼ିଛି ଯବନିକା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇଥିଲା ଧନୁଯାତ୍ରା। ଏବେ ଧନୁଯାତ୍ରା ଆରମ୍ଭ ହୋଇଥିଲା, ଆପଣ ଜାଣିଥିବେ, କଂସ ବଧ ସହିତ ଏହାର ଯବନିକା ପଡ଼ିଛି। କିନ୍ତୁ ସବୁଥର ଆପଣ ଦେଖିଛନ୍ତି ଆଉ ଶୁଣିଛନ୍ତି ମଧ୍ୟ, ଯିଏ କଂସ ହୋଇଥାନ୍ତି ୟା ପରେ ସେ ପହଞ୍ଚନ୍ତି ପୁରୀରେ। ପୁରୀରେ ପହଞ୍ଚିଲା ପରେ ପାପରୁ ମୁକ୍ତି ପାଇଁ ସେ ଗୋବର୍ଦ୍ଧନ ପୀଠରେ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ପାପରୁ ମୁକ୍ତି ପାଇଁ ସେ ସମୁଦ୍ରରେ ସ୍ନାନ କରନ୍ତି, ମହାପ୍ରଭୁଙ୍କ ଦର୍ଶନ କରନ୍ତି। ସବୁ ବର୍ଷ ଏହି କାର୍ଯ୍ୟକ୍ରମ ରହିଥାଏ। ଆଜି ମଧ୍ୟ କଂସ ମହାରାଜ ସମୁଦ୍ରରେ ସ୍ନାନ କରିବେ, କିନ୍ତୁ ତା ପୂର୍ବରୁ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ପାପରୁ ମୁକ୍ତି ପାଇଁ ସେ ପହଞ୍ଚିବେ ଶ୍ରୀକ୍ଷେତ୍ରରେ। ପହଞ୍ଚିଲା ପରେ ଗୋବର୍ଦ୍ଧନ ପୀଠରେ ପହଞ୍ଚିଛନ୍ତି ହୃଷିକେଶ ଭୋଇ। ତାପରେ ଜଗତଗୁରୁଙ୍କ ଦର୍ଶନ କରିବେ, ସମୁଦ୍ରରେ ସ୍ନାନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଏସବୁ କାର୍ଯ୍ୟକ୍ରମ ରହିଛି। ଅତ୍ୟାଚାରୀ କଂସ ଦାଉରୁ କିନ୍ତୁ ମଥୁରାକୁ ମୁକ୍ତି ମିଳିଛି। 11 ଦିନ ପରେ କଂସବଧ ସହ ଯବନିକା ପଡ଼ିଛି। ଅଧିକ ଆଲୋଚନା କରିବା। କଂସ ମହାରାଜ ପହଞ୍ଚିଛନ୍ତି ପୁରୀରେ, ଅନେକ କାର୍ଯ୍ୟକ୍ରମ ରହିଛି, ସମୁଦ୍ରରେ ସ୍ନାନ କରିବେ ଆଉ ଶ୍ରୀଜୀଉଙ୍କ ଦର୍ଶନ କରି ପାପରୁ ମୁକ୍ତି ଲାଭ କରିବେ। ସୁନୀଲ ମହାନ୍ତି ଅଛନ୍ତି ଆମ ସହିତ, ପୁରୀ ରିପୋର୍ଟର। ସୁନୀଲ, କଂସ ପହଞ୍ଚିଛନ୍ତି ବା କଂସ ମହାରାଜ ପହଞ୍ଚିଛନ୍ତି ପୁରୀରେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଖାସ କରି ସମୁଦ୍ରରେ ସ୍ନାନ କରିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ଜଗତଗୁରୁକୁ ଭେଟିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ବେଶୀ ତବ ସୁଦର୍ଶନ ଚକ୍ର ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ।
ଆଉ ଦେଖନ୍ତୁ, ନିଶ୍ଚିତ ପକ୍ଷରେ କହିପାରିବା ଯେଉଁ 11 ଦିନର ବରଗଡ଼ ଧନୁଯାତ୍ରାରେ ଯବନିକା ପଡ଼ିସାରିଛି ଏବଂ ସେଇ ବିଶ୍ୱ ପ୍ରସିଦ୍ଧ ଯେଉଁ କଳା
ଯେତେବେଳେ କୃଷ୍ଣଙ୍କୁ କହୁଥିଲେ ରେ ରେ କୃଷ୍ଣ, ସେ ଡାଇଲଗଟି କ'ଣ ଥିଲା?
ହେ କୃଷ୍ଣ ଧମ ଦୁରାଚାରୀ ଗୌଡ଼ ହାଉଡ଼ ଟୋକା, ତୁ କାହିଁ ଜାଣିବୁ ଯୁଦ୍ଧର କୌଶଳ, ବଚ୍ଛା ଘେନି ବୁଲୁଅଛୁ ମନେ।
ରଙ୍ଗମଞ୍ଚ ଏବେ ଖାଁ ଖାଁ, ଏବଂ ସେଠୁ ନିଜେ କଂସ ମହାରାଜା ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀ ଏବଂ ତାଙ୍କର ପାପରୁ ମୁକ୍ତି ପାଇଁ। ଆପଣ ଶୁଣନ୍ତୁ ତାଙ୍କ ମୁହଁରୁ କିଛି ଶୁଣା।
ଏଥିପାଇଁ ମୋରି ପାଖରେ ଅଛନ୍ତି ଏକୁଆର ଦୁର୍ବାର ଦୁର୍ବାର ଯୋଦ୍ଧା, କେବେ ହେଲେ ହତ୍ୟା କରିପାରିବୁ ନାହିଁ। ଯାହାର ଗାଲ ଚିପୁଡ଼ିଲେ ରକ୍ତ ନ ବାହାରି ବାହାରିବ କ୍ଷୀର, ସେ ପୁଣି ହତ୍ୟା କରିବ ତ୍ରିପୁର ବିଜୟୀ ମହାରାଜା କଂସ। ଏମିତି ସଂଳାପ ସେଇଠି ହୁଏ। ଆଜି ତ ସେଇ ବେଶଭୂଷା ନାହିଁ, ଯାତ୍ରାର ଯବନିକା ହେଇଗଲାଣି।
ଯେତେବେଳେ ଆପଣ ସେ ପୋଷାକ ପରିଧାନ କରନ୍ତି, ସେତେବେଳେ କିଭଳି ଅନୁଭବ କରିଥାନ୍ତି?
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ କଂସଙ୍କର ସେ ସଂଳାପ ଏବଂ ନିହାତି ଆମେ କହିପାରିବା ସେ ବର୍ତ୍ତମାନ ଗୋବର୍ଦ୍ଧନ ପୀଠରେ ପହଞ୍ଚିଛନ୍ତି ଏବଂ ଏହାପରେ ସେ ଯିବେ ଜଗତଗୁରୁ ମହାରାଜଙ୍କ, ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ରହିଛନ୍ତି ତାଙ୍କଠାରୁ ଆଶିଷ ଭିକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ ସେ ସମୁଦ୍ର ଯିବେ, ମହୋଦଧିରେ ସେ ସ୍ନାନ କରିବେ ଏବଂ ସେଠି ତାଙ୍କର ପଇତାକୁ ପରିବର୍ତ୍ତନ କରିବେ ଏବଂ ପରେ ପରେ ସେ ମୁଖ୍ୟତଃ ଶ୍ରୀ ଜଗନ୍ନାଥ ମନ୍ଦିର ଯିବେ, ମହାପ୍ରଭୁଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା କରିବେ, କାରଣ ସେଇ ଯେଉଁ 11 ଦିନ ଧରି କଟୁବାକ୍ୟ କହିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି, ସେଇ କଟୁବାକ୍ୟ ଯେଉଁ କହିଥିବାରୁ ସେ କ୍ଷମା ପ୍ରାର୍ଥନା କରିବେ ଏବଂ ଯେଉଁ ବଧ କରିଛନ୍ତି, କାହାକୁ ବନ୍ଦୀ କରିଛନ୍ତି, ଏ ସମସ୍ତ ଜିନିଷକୁ ଦେଖି ସେ ସେଇ କ୍ଷମା ପ୍ରାର୍ଥନା କରିବେ।
ସେତିକିବେଳେ ମୁଁ ନିଜକୁ ନିଜେ କଂସ ମହାରାଜ ବୋଲି ମୁଁ ଭାବି ଦେଇଥାଏ। ତା ସହିତ ଦର୍ଶକ ମଧ୍ୟ ଭାବନ୍ତି ମହାମହିମ ମହାରାଜ କଂସ, ସେ ହିଁ ଆମର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ସେତିକିବେଳେ ସବୁ ପ୍ରଜା ଗୋଟିଏ ଗୋଟିଏ କଳାକାର ହୋଇ ରହିଯାଇଥାନ୍ତି। ମଥୁରା ନଗରୀ ପାଲଟି ଯାଇଥାଏ ବରଗଡ଼। ସେଇଠି ସମସ୍ତେ କାହାର କିଛି ସୁବିଧା ଅସୁବିଧା ମହାରାଜାଙ୍କ ପାଖରେ ଯେଉଁ ଜଣାନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ତାର ସମାଧାନ ସାଙ୍ଗେ ସାଙ୍ଗେ ହୋଇଯାଏ। ସେଇଟା ଗୋଟିଏ ମାଧ୍ୟମ ଯେ ସବୁବେଳେ ଧର୍ମର ଜୟ, ଅଧର୍ମର ବିନାଶ।
ଆମେ ତାଙ୍କ ସହ ଆଲୋଚନା କରିବା।
କରୋନା ରୂପୀ ରାକ୍ଷସ କଂସଙ୍କ ପଠେଇଥିଲେ ଏ ମର୍ତ୍ତ୍ୟପୁରକୁ, ଯୋଉଠି କୃଷ୍ଣଙ୍କୁ ସାଧିବ, କ'ଣ କରିବ, ସେ କରୋନା ରୂପୀ ରାକ୍ଷସ ଗଲା କୁଆଡ଼େ?
ଆପଣଙ୍କୁ ଆପଣ ଏଠି
ସେଇ କରୋନା ରାକ୍ଷସ ମହାରାଜା କଂସଙ୍କର ପ୍ରତାପରେ ସେ ଚାଲିଗଲା ତାରି ରାଜ୍ୟକୁ। ଆଜି ତାରି ରାଜ୍ୟରେ ଆତଙ୍କିତ କରି ମହାମାରୀ, ଭୟଙ୍କର ମହାମାରୀ ରୂପ ନେଇଛି। ଆଉ ଏଠିକି ସେ ଆସିପାରିବ ନାହିଁ। ତଥାପି ଆମକୁ ସଂଯତ ରହିବାକୁ ପଡ଼ିବ। ମୁହଁରେ ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ କରିବା, ଏଇଟା ଆମର କର୍ତ୍ତବ୍ୟ। ଯଦି ସବୁବେଳେ ଆମେ ନିଜକୁ ନିଜେ ରକ୍ଷା ନ କରିବା, ସୁରକ୍ଷିତ ନ ରଖିବା, ହୁଏତ କେତେବେଳେ ସେଇ ମହାମାରୀ ଆକ୍ରମଣ କରିପାରେ।
ଆପଣଙ୍କୁ ରହିବା, ଆପଣ ଆଜି କ'ଣ ନିବେଦନ କରିବେ?
ଜଗତଗୁରୁ ପାଇଁ କ'ଣ ନିବେଦନ କରିବେ?
ଜଗତଗୁରୁଙ୍କୁ ମୁଁ ପ୍ରାର୍ଥନା କରିବି, ହେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ମୁଁ ଯେହେତୁ ଜଗନ୍ନାଥଙ୍କୁ ଏତେ କଟୁବାକ୍ୟ କହିଛି, ଏଇଟା ଥିଲା ଗୋଟିଏ ମହାନାଟକ, ତଥାପି ମୋତେ ଆପଣ କ୍ଷମା କରନ୍ତୁ ପ୍ରଭୁ, ମୋତେ ଆପଣ କ୍ଷମା କରନ୍ତୁ, ମୋତେ ମୁକ୍ତି ଦିଅନ୍ତୁ, ମୋତେ ମୋକ୍ଷ କରନ୍ତୁ।
ସେ ପଇତାଟି ମଧ୍ୟ ବିସର୍ଜନ ଆଜି କରିଛନ୍ତି ମହୋଦୟ।
ହଁ, ମହୋଦଧିରେ ସେ ପଇତାଟି ଯେଉଁ ମୁଁ ପରିଧାନ କରିଛି, ସେ ପଇତାଟି ବିସର୍ଜନ କରିବି। ତାପରେ ଜଗନ୍ନାଥ ପାଖକୁ ଯିବି, ସେଇଠି ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରିବି। ହେ ପ୍ରଭୁ ଜଗନ୍ନାଥ, ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ।
ନିଶ୍ଚିତ ଭାବେ ଯଦି କହିବା, ବର୍ତ୍ତମାନ ଯେଭଳି ଭାବରେ ମୋବାଇଲରେ ମାତୁଛନ୍ତି, ମୋବାଇଲ ଖେଳୁଛନ୍ତି, ସେଥିପାଇଁ ଆପଣଙ୍କ ବାର୍ତ୍ତା କ'ଣ କହିବେ?
ଆପଣ ଶୁଣୁଥିଲେ ତାଙ୍କ ମୁହଁରୁ ତାଙ୍କର ଆଉ କିଛି ସମୟ ପରେ ସେ କାର୍ଯ୍ୟକ୍ରମ ରହିଛି, ସେ ଜଗତଗୁରୁଙ୍କୁ ଦର୍ଶନ କରିବେ ଏବଂ ଜଗତଗୁରୁଙ୍କୁ ଦର୍ଶନ କରିବା ପରେ ସେ ସମୁଦ୍ରରେ ସ୍ନାନ
କାରଣ ପିଲାମାନେ ଏଥିରେ ଯାଉନାହାନ୍ତି।
ପିଲାମାନେ ତ ମାନୁନାହାନ୍ତି, ତଥାପି ମୁଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛି ଯେ ଯେତେବେଳେ ଯାହା ଦରକାର ତାହା ହିଁ ଆପଣମାନେ ନେଟ୍ରୁ କାଢ଼ିକି
କରିବେ ଏବଂ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେ ପହଞ୍ଚି ସାରିଛନ୍ତି ଗୋବର୍ଦ୍ଧନ ପୀଠରେ ଆମେ କହିପାରିବା ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଆଉ କିଛି ସମୟ ପରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସୁନୀଲ, ଆମେ ଶୁଣୁଥିଲୁ ଯାହା ଆପଣ କହୁଥିଲେ କି ଯିଏ କଂସ ଭୂମିକା ନିଭାଉଥିଲେ ହୃଷିକେଶ ଭୋଇ ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି, ଜଗତଗୁରୁଙ୍କ ଆଶୀର୍ବାଦ ନେବେ। ଯେହେତୁ ସେ ଶ୍ରୀକୃଷ୍ଣଙ୍କୁ ଅପଶବ୍ଦ କହିଛନ୍ତି, ସେଥିପାଇଁ କ୍ଷମା ପ୍ରାର୍ଥନା କରିବେ ଆଉ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସମୁଦ୍ରରେ ସ୍ନାନ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତି ଥିଲେ ପୁରୀ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।